5ଟା ବାଜିଗଲା, 5ଟା 15 ମିନିଟ୍ ବାଜିଲାଣି। ଚାଲନ୍ତୁ, ପିଠା ପାଇଁ ଜଲ୍ଦି ଜଲ୍ଦି କରିବା। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା। ହଁ ମାଉସୀ। 3ଟା ରାତିରେ ଉଠିବାକୁ ଭାବିଥିଲି, 3ଟା ରାତିରେ ବିଲକୁଲ ବି ନିଦ ଭାଙ୍ଗିଗଲାନି, ଟୋଟାଲ ନିଦ ଭାଙ୍ଗିଲାନି। 5ଟା ବାଜିଲାଣି। ମୁଁ ପଢ଼ୁଆ ଅଷ୍ଟମୀ ପାଇଁ ସବୁ ପିଠା କରିଲେ ନଣନ୍ଦ ଘରକୁ ନେଇକି ଯିବେ। 5ଟା ବାଜିଲାଣି, ସେମାନେ ଯିବେ କି କ'ଣ ଜଣା ନାହିଁ। ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ସବୁ ଉପାୟରେ କାମ ହେବାକୁ ପଡ଼ିବ। ପୁଣି ଝୋଟି ବି ପକେଇବାର ଅଛି। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ପଢ଼ୁଆ ଅଷ୍ଟମୀ ପାଇଁ ସବୁ ମଟର ଆଳୁ ବତୁରେଇ ଦେଇଥିଲି ରାତିରୁ, ତାକୁ ସିଝେଇ ଦେଲି। ଆଉ ଇଏ ବ୍ୟାଟର୍ ସବୁ ତିଆରି କରିକି ରଖିଥିଲି, କାଲିଠୁ ସବୁ ପ୍ରିପେୟାର କରିକି ରଖିଥିଲି। ଯେହେତୁ ଜଲ୍ଦି ଜଲ୍ଦି କରିବାର ଥିଲା, 3ଟା ରାତିରୁ ମୋତେ ଉଠିବାର ଥିଲା, ମୁଁ 3ଟା ରାତିରୁ ଉଠି ପାରିଲିନି। ତ ସେଥିପାଇଁ ମଟର ଆଳୁ ସିଝୁଛି, ପ୍ଲସ୍ ଏଣ୍ଡୁରି ପିଠା ହେଉଛି। ଦେଖନ୍ତୁ, କଦଳୀ ପତ୍ରରେ କିଏ କିଏ କରନ୍ତି, ମୁଁ ହଳଦୀ ପତ୍ରରେ କରୁଛି। ହଳଦୀ ପତ୍ରରେ ତା'ର ବିଧି ଦେଖନ୍ତୁ। ମୁଁ ବ୍ୟାଟର୍ ତିଆରି କରିଥିଲି, ପୁରା କାଠୁଆ କାଠୁଆ କରିଥିଲି। କିଏ କିଏ ଗୁଣ୍ଡ କରିକି ବି କରୁଛନ୍ତି, ମୁଁ ପୁରା ଡାଇରେକ୍ଟ ବାଟି ଦେଇଥିଲି। ଆଉ ଦେଖନ୍ତୁ, ହଳଦୀ ପତ୍ରରେ ଏମିତି ପ୍ରକାର ଯେଉଁ ପ୍ରୋସେସ୍ରେ ମୁଁ ଦେଉଛି, ଆପଣମାନେ ସେମିତି ଦେବେ। ସମସ୍ତେ ତ ପ୍ରାୟ ଅଲମୋଷ୍ଟ ଜାଣିଛନ୍ତି, ହେଲେ ବି ମୁଁ ବତେଇ ଦେଉଛି। ଦେଖନ୍ତୁ, ପୁରା ବହଳିଆ କରିକି ବ୍ୟାଟର୍ କରିଥିବେ, ଗୋଟେ ଦିନ ଆଗରୁ ରଖିଦେଇଥିବେ। ଆଉ ହଳଦୀ ପତ୍ରରେ ବ୍ୟାଟର୍ ଦେଇକି ତା ଉପରେ ପୁର କରିକି ରଖିଥିବେ, ନଡ଼ିଆ, ଗୁଡ଼ କି ଚିନି, ଆପଣ ଯେମିତି ଦିଅନ୍ତି। ଆପଣ ତା ଭିତରେ ଯାହା ବି ଡ୍ରାଇ ଫ୍ରୁଟ୍ ପକାଇଲେ ବି ଚଳିବ, କରିଥିବେ। ମୁଁ ଖାଲି ଗୁଡ଼ ଆଉ ନଡ଼ିଆରେ କରିଥିଲି। ଆଉ ମୋର ଦେଖନ୍ତୁ, ଅଥାର ହାଣ୍ଡି ବସିଗଲା। ତାପରେ ଅଦା, ରସୁଣ ପିଆଜ କହିଲେଣି, ଆଜି ଯେହେତୁ ସଂକ୍ରାନ୍ତି ରସୁଣ ପିଆଜ ହେବନି। ଅଦା ଆଉ ଟମାଟୋ ଦେଇକି ବାଟିଦେଲି, କଞ୍ଚା ଲଙ୍କା, ଅଦା, ଟମାଟୋ ବାଟି ଦେଇକି ମଟର ଆଳୁ ତରକାରୀ ଘୁଗୁନି କରିଦେବି। ଆଉ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଟିକେ ଚିନି ଦେଇଦେଲି। ଚିନି ଟିକେ ତାତିଗଲେ, ମାନେ ଲାଲ ହେଇଗଲେ, ହେଙ୍ଗୁ ପକାଇଦେଲି। ହେଙ୍ଗୁଟା ପେଟ ଖରାପରୁ, ଡାଇଜେସନ୍ରୁ ମୁକ୍ତି କରିବ। ତାପରେ ଡାଇଜେସନ୍ ବଢ଼ିଆ ହେବ ହେଙ୍ଗୁ ଖାଇଲେ। ତାପରେ ଯେଉଁ ବ୍ୟାଟର୍, ଯେଉଁ ମସଲା ବାଟିଥିଲି, ସେଇ ମସଲାକୁ ପକାଇଦେଲି। ଭଲ ଭାବେ କଷିବେ, ପୁରା କଷିଂ କଷିଂ ପୁରା ବଢ଼ିଆ ସେ କଷି ନେବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ପକାଇଥିଲି ଯେହେତୁ ମଟର ଆଳୁ ତରକାରୀରେ ପକାଇଛି, ମଟର ସିଝେଇଲା ବେଳେ ପକାଇଥିଲି। ମଟର ଆଳୁ ତରକାରୀ କରୁଛି, ସିଝେଇଲା ବେଳେ ଯେହେତୁ ପକାଇଥିଲି ହଳଦୀ ଗୁଣ୍ଡ, ତ ଅଳ୍ପ ଟିକେ ଖାଲି ଜଷ୍ଟ ପକାଇଛି। ଲୁଣ ବି ସେମିତି ଦେଖିକି ପକାଇବେ। ତାପରେ ଲଙ୍କାଗୁଣ୍ଡ ଦେଇଦେଲି, ଭଲ ଭାବେ କଷିଦେବେ। ଆଉ ଆପଣମାନଙ୍କ ପାଖରେ ଯଦି କସୁରୀ ମେଥି ଥିବ, ତାକୁ ବି ପକାଇଦେବେ। ମୋ ପାଖରେ ନଥିଲା, ମୁଁ ପକାଇନି। ତେଣୁ ଭଲ ଭାବେ କଷିଂ କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ କଷି ନେବେ। ତାପରେ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋ ଗୋଟେ ଗୋଟେ ବାଟିଥିଲି ଆଉ ଗୋଟେ କାଟିକି ପକାଇଦେଲି। ମୋ ପୁଅ କହିଛି ନା ଖଟା ଖଟା ଟିକେ କରିବା ପାଇଁ, ତେଣୁ ଖଟା ଖଟା ଟିକେ କରିବି ବୋଲି ଟମାଟୋ ବି ପକାଇଦେଲି। ଆଉ ଟମାଟୋ ମେଲ୍ଟ ହେବା ପାଇଁକା ଲୁଣ ଦେଇଦେଲି। ଲୁଣ ଯେହେତୁ ଦିଆହେଇଛି ସିଝାରେ, ମଟର ଆଳୁ ସିଝାରେ ଦିଆହେଇଛି, ଆପଣ ଦେଖିକି ଲୁଣ ପକାଇବେ। ମୁଁ ଯେଉଁ ଯେତିକି ଆମର ଖାଆନ୍ତି ଲୁଣ, ମୁଁ ସେଇ ଅନୁସାରେ, ଆମର ଅଲଣା ଟିକେ ଖାଆନ୍ତି, ତେଣୁ ଅଲଣା ଟିକେ ହିଁ କରେ। ତେଣୁ ଦେଖନ୍ତୁ, ମୋର ମସଲା କଷା ହେଇଗଲା। ତା ଦେହରେ ଆଳୁ ଚୋପା ଛଡ଼େଇକି ପକାଇଦେବି ଆଉ ମଟର ଯେଉଁ ଥିଲା ତାକୁ ବି ଦେଇଦେବି। ମୋର ଅଥାର ହାଣ୍ଡି ବି ମୋର ଏବେ ରେଡ଼ି ହେଇଗଲାଣି, ପିଠା ଅଲମୋଷ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ପୁରା ଚେକ୍ କରିବେ।
ଅଥାର ହାଣ୍ଡିଟା କେମିତି ହେବ ତାକୁ ଚେକ୍ ବି କରିବେ, କାରଣ ସିଝିଥିବ ନ ସିଝିଥିବ ପିଠା, ତେଣୁ ଚେକ୍ କରିବେ। ଟୁଥପିକ୍ରେ ଦେବେ, ନଚେତ୍ ଛୁରୀ ଦେଇକି କରିବେ। ମୋର ଭୃସୁଙ୍ଗା ପତ୍ର ଡାଙ୍ଗ ଥିଲା, ମୁଁ ସେଇଥିରେ ଦେଖିଥିଲି, ପୁରା କ୍ଲିନ୍, ପୁରା ବଢ଼ିଆ ସେ ସିଝି ଯାଇଥିଲା, ମସ୍ତ ଭାବେ ହେଇଯାଇଥିଲା। ଦେଖନ୍ତୁ, ମୋର ମସଲା ବି କଷା ହେଇଗଲା, ମଟର ଆଳୁ ତରକାରୀ ହେଇଗଲା। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି, କାହିଁକିନା ପଢ଼ୁଆ ଅଷ୍ଟମୀ ପାଇଁକା, ଭାଣିଜୀ ପାଇଁକା ଜିନିଷ ଏଇଠୁ ହିଁ ଯିବ। ତେଣୁ ବହୁତ ଜଲ୍ଦି ଜଲ୍ଦିରେ ଥିଲି, ଯେହେତୁ ଜଲ୍ଦି ଜଲ୍ଦିରେ ହିଁ କରିଛି ଆଉ ମୁଁ ସ୍ପିଡ଼ ବି କରିଛି।
ମୁଁ ବି ସେଇ ମଟର ଆଳୁ ସିଝା ବସେଇଛି।
ପିଠା ରେଡି ରେଡି ରେଡି। ସେମ୍ ପ୍ରୋସେସ୍ରେ ସେମିତି ହିଁ ଆଉ ଥରେ କରିଦେବି, ଯେତିକି କରିବା ଦରକାର ସେମିତି କରିଦେବି। କାରଣ ଏଇ ଯେଉଁ ଭାରିଟା ହେଇଛି ଅଥାର ହାଣ୍ଡିଟା, ସେଇଟା ଟୋଟାଲ୍ ସବୁତକ ଯାହା ଖାଇବେ ଆଉ ଯାହା ସବୁ ନଣନ୍ଦ ଘରକୁ ଯିବ। ଚାଲନ୍ତୁ ପୂଜା କରିଦେବା, ଯେହେତୁ ଅଷ୍ଟମୀ, ଠାକୁରଙ୍କୁ ପୂଜା କରିଦେବି। ତାପରେ ପିଲାମାନଙ୍କୁ ପଢ଼ୁଆ ଅଷ୍ଟମୀ ପାଇଁ ବନ୍ଦେଇ ଦେବି ଟିକେ ଟିକେ, ଠାକୁରଙ୍କ ପାଦ ତଳେ ଟିକେ ତାଙ୍କ ସାର୍ଟ ପ୍ୟାଣ୍ଟ ଲଗେଇଦେବି। ତାପରେ ଠାକୁରକୁ ଅର୍ପଣ କରିସାରିଲା ପରେ ମୁଁ ଆମ ଘରେ ସବୁବେଳେ ପଢ଼ୁଆ ଅଷ୍ଟମୀରେ ହିଁ ଏମିତି ହିଁ ହୁଏ। ଆପଣଙ୍କ ଏରିଆରେ କେମିତି କ'ଣ ହୁଏ ମୋତେ ଜଣାଇବେ କମେଣ୍ଟ କରିକି। ଆମ ଘରେ ତ ପିଲାମାନଙ୍କୁ ପଢ଼ୁଆମାନଙ୍କୁ ବନ୍ଦାଯାଏ, ତେଣୁ ମୁଁ ବନ୍ଦେଇ ଦେଇଛି। ଆପଣମାନଙ୍କ ଏରିଆରେ କେମିତି କ'ଣ ହୁଏ ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟ କରିକି, ପ୍ଲିଜ୍ ଜଣାଇବେ। ଦେଖନ୍ତୁ, ମୋର ବନ୍ଦାପନା ଚାଲିଛି। ଆଗେ ଭଣଜା, ଯେହେତୁ ଭଣଜା ଆସିଛନ୍ତି, ଆଗେ ଭଣଜା, ତାପରେ ଭଣଜା ପରୁଆ ନୁହେଁ, ଧୂଆଁ ପରୁଆ, ମାନେ ସେକେଣ୍ଡ ତ ଆମର ଦ୍ୱିତୀୟ ପିଲାକୁ ବି ପରୁଆ କରନ୍ତି। ତେଣୁ ତାଙ୍କୁ ବନ୍ଦାପନା କରିଦେବି। ତାପରେ ଯେଉଁ କଥା, ସେମାନଙ୍କୁ ଖାଇବାକୁ ଦେଇକି ତାଙ୍କୁ ବିଦା କରିଦେଲା ପରେ ପୁରା ମନ ଶାନ୍ତି। ପିଠା ତରକାରୀ, ଆପଣମାନେ ବି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବେ। ବହୁତ ସକାଳ, ମାନେ 7:30 ଖଣ୍ଡେ ହେଇଥିଲା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭୋକ ତ ଲାଗୁନଥିବ, ହେଲେ ଅଷ୍ଟମୀର ଗୋଟେ ନିଆରା ମଜା ନା, ତେଣୁ ପଳେଇ ଆସନ୍ତୁ, ଖାଇନେବେ। ଆଉ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇକି ଆଉ ନଣନ୍ଦଙ୍କ ପାଇଁ ପ୍ୟାକ୍ କରିଦେବି, କାରଣ ସିଏ ନେଇକି ଯିବେ। ଯେହେତୁ 7ଟା 7:30 ହେଲାଣି, ଯାଇନାହାନ୍ତି। ମୋ ଭାଣିଜୀ ପୁରା ଫାୟାର ହେଇକି ଥିବେ, କେମିତି କାହିଁକି ଯାଇକି ପହଞ୍ଚି ନାହାନ୍ତି। ତ ଚାଲନ୍ତୁ ତାଙ୍କୁ ବିଦା କରିସାରିବା, ତାପରେ ଯାଇକି ଆମର କଥା, ଆମେ ଯାହା ହେଲେ ଯୁଆଡ଼େ ଯାହା କରିବା। ପିଲାମାନେ ଦେଖନ୍ତୁ କେମିତି ରେଡ଼ି ହେଇଯାଇଛନ୍ତି। ଆଉ ମୋ ପୁଅ ସେ ନଖ ମାରି ମାରି ସେଟା କ'ଣ ନାଗିଥିଲା କେଜାଣି ଛଡ଼ଉଥିଲା। ନା ରହ, ଛଡ଼େଇ ଦେଇ ସାରିଲା ପରେ ଯେଉଁ କଥା ନା। ଆଉ ତାଙ୍କର ଲୁକ୍ ଦେଖନ୍ତୁ କେମିତି ହେଇଛି, ଆଉ ନିଜେ ନିଜେ ଚଏସ୍ କରିକି ଆଣିଛନ୍ତି। କେମିତି କ'ଣ ଲାଗୁଛି ମୋତେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ସେମାନେ ବାହାରିଲେ, ହଁ, ସିଆଡ଼େ ବାହାରିଲେ ପିଲାମାନେ ସବୁ ଯିବା ପାଇଁକା। ଆଉ ବିଶ୍ୱାସ କରନ୍ତୁ, ଭଣଜା ଯେତେବେଳେ ଗଲେ ନା, ମୋତେ ମୋ ଆଖି ପୁରା ଠଳ ଠଳ ହେଇଗଲା, କାହିଁକିନା ମୋତେ କିଏ ଘରେ ରହିଲେ ବହୁତ ଭଲ ଲାଗେ। ସେମାନେ ପଳେଇଲେ। ଆଉ ଦେଖନ୍ତୁ, ମୋର ଏମିତି ଚିତା ପକାଇଥିଲି ରାତିରେ, ତ ଆପଣମାନଙ୍କୁ ଦେଖାଯାଇନଥିବ କେମିତି କ'ଣ ପକାଇଥିଲି। ଏମିତି ହିଁ ପକାଇଛି, ମୋତେ ଆସେଇନି, ଯେମିତି ଯାହା ଆସିଲା ମନକୁ ସେମିତି ପକାଇ ଦେଇଛି। ତାପରେ ଗୁରୁବାର କାଲି ଯେହେତୁ ନିହାତି ପୁଣି ସିଏ ବି ଝୋଟି ଝୋଟି ହେବ। ଆଉ ଦେଖନ୍ତୁ, ଆମେ ଚାଲିଲୁ ମନ୍ଦିର। ଆପଣମାନେ ବି ପଳେଇ ଆସନ୍ତୁ, ମନ୍ଦିର ଯିବା, ଦର୍ଶନ କରିଦେଇକି ଠାକୁରଙ୍କୁ ପଳେଇ ଆସିଲେ ତାପରେ ଆପଣମାନଙ୍କ ସହିତ କଥା ହେବି।
मनमोहन कान्हा।
ପଳେଇଲେ, ସିଏ ଯାଇଛନ୍ତି ହେରି କେଉଁଠିକି କହିଲେ, ମୋ ନଣନ୍ଦଙ୍କ ଘରକୁ ଯାଇଛନ୍ତି। ଆଉ ସେମାନେ ଆସୁ ଆସୁ 3ଟା 4ଟା ବାଜିଯିବ। ତେଣୁ ତାଙ୍କୁ ଆଉ ଅପେକ୍ଷା କଲିନି କି ମୁଁ ସେଇ ପିଠା କରିଦେଲି। ପିଠା ଯାହା ହେଇଥିଲା ସେଇଆକୁ ଖାଇଦେଲି, ଆଉ କିଛି ବି କରିଲିନି। କିଏ କରୁଛି, ଭାରି ଟେନସନ୍, କିଏ କରିବ, କିଏ ଖାଇବ, ମୋତେ ଭାରି ସେଥିପାଇଁକା ଯାହା ହେଇଛି ସେଇଆକୁ ଖାଇଦେଲୁ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଯଦି ଆପଣମାନେ ଏତିକି ଟିକିଏ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। କରନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍। ତ ରହୁଛି, love you all, take care, bye bye.